ଟିମ୍ ଇଣ୍ଡିଆ ଆଜି ଟି-20 ଫର୍ମାଟରେ 200 ନମ୍ବର ମ୍ୟାଚ୍ ଖେଳିବ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ। ଟିମ୍ ପାକିସ୍ତାନ ଟି-20ରେ ଅଧିକା ମ୍ୟାଚ୍ ଖେଳିଛି। ଟିମ୍ ପାକିସ୍ତାନ ଏଯାଏ 223ଟି ଟି-20 ମ୍ୟାଚ୍ ଖେଳିସାରିଛି। ଟିମ୍ ଇଣ୍ଡିଆ ଏଯାଏ 199ଟି ମ୍ୟାଚ୍ ଖେଳିଛି। ଟିମ୍ ଇଣ୍ଡିଆ ତଳେ ଅଛନ୍ତି team New Zealand, team Sri Lanka, West Indies, Australia, England, south Africa, Bangladesh ଆଉ ଆୟାରଲାଣ୍ଡ। ନ୍ୟୁଜିଲାଣ୍ଡ 193ଟି ମ୍ୟାଚ୍, ଶ୍ରୀଲଙ୍କା 179ଟି ମ୍ୟାଚ୍, ୱେଷ୍ଟଇଣ୍ଡିଜ୍ 178ଟି ମ୍ୟାଚ୍, ଅଷ୍ଟ୍ରେଲିଆ 174ଟି ମ୍ୟାଚ୍, ଟିମ୍ ଇଂଲଣ୍ଡ 173ଟି ମ୍ୟାଚ୍, ସାଉଥ ଆଫ୍ରିକା 168ଟି, ବାଂଲାଦେଶ 152 ଆଉ ଟିମ୍ ଆୟାରଲାଣ୍ଡ ମଧ୍ୟ 152ଟି ଟି-20 ମ୍ୟାଚ୍ ଖେଳିଛି। ଓଡ଼ିଆ ସିରିଜର ସକ୍ସେସ୍ ପରେ ଟିମ୍ ଇଣ୍ଡିଆ ଆଜିଠୁ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ହେବ। ପାଞ୍ଚଟି ଟି-20 ମ୍ୟାଚ୍ ଯଥାକ୍ରମେ 3 ଅଗଷ୍ଟ, 6 ଅଗଷ୍ଟ, 8 ଅଗଷ୍ଟ, 12 ଅଗଷ୍ଟ ଆଉ 13 ଅଗଷ୍ଟରେ ଟିମ୍ ଇଣ୍ଡିଆ ଖେଳିବ। ଆଜି ଅର୍ଥାତ୍ 3 ଅଗଷ୍ଟରେ ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ଟ୍ରିନିଡାଡରେ ଫାଷ୍ଟ ଟି-20 ମ୍ୟାଚ୍ ଇଣ୍ଡିଆନ୍ ଟାଇମ୍ 8 ପିଏମ୍ରେ ଖେଳାଯିବ। ଟିମ୍ ୱେଷ୍ଟଇଣ୍ଡିଜ୍ କଥା କହିଲେ, ଆଜିର ଟି-20 ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ ପ୍ଲେଇଂ XI ଏମିତି ହୋଇପାରେ, ଯଥାକ୍ରମେ କାଇଲ୍ ମାୟର୍ସ, ଜନସନ୍ ଚାର୍ଲସ, ନିକୋଲସ୍ ପୁରନ ୱିକେଟ୍ କିପର, ସାଇ ହୋପ୍, ସିମରନ୍ ହିଟମାୟାର, ରୋଭମ୍ୟାନ୍ ପାୱେଲ କ୍ୟାପ୍ଟେନ୍, ଜେସନ୍ ହୋଲ୍ଡର, ଅଖିଲ ହୋସେନ, ଆଲଜାରି ଜୋସଫ, ଏବେଡ ମାକ୍କୋ, ଓସେନ୍ ଥମାସ। ଅନ୍ୟପଟେ ମେନ୍ ଇନ୍ ବ୍ଲୁର ଆଜିକା ମ୍ୟାଚ୍ରେ ଏଇଭଳି ହେଇପାରେ ଟିମ୍ର ପ୍ଲେଇଂ XI। Team ଇଣ୍ଡିଆର ପ୍ଲେଇଂ XI କଥା କହିଲେ, ଟିମ୍ରେ ଆଜି ଖେଳିବେ ୟଶସ୍ୱୀ ଜସୱାଲ ଡେବୁଟାଣ୍ଟ, ଇଶାନ କିଶନ ୱିକେଟ୍ କିପର, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା କିମ୍ବା ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ କିମ୍ବା କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଉମରାନ ମଲିକ, ମୁକେଶ କୁମାର। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ଟୋଟାଲ 25ଟି ଟି-20 ମ୍ୟାଚ୍ ଖେଳିଛି। 25ଟି ଟି-20 ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 17ଟି ମ୍ୟାଚ୍ ଜିତିଛି ଆଉ 7ଟି ମ୍ୟାଚ୍ ଟିମ୍ ୱେଷ୍ଟଇଣ୍ଡିଜ୍ ଜିତିଛି। ଟିମ୍ ଇଣ୍ଡିଆର ଟିମ୍ ୱେଷ୍ଟଇଣ୍ଡିଜ୍ ଉପରେ ୱିନ୍ ପରସେଣ୍ଟେଜ 68 ଅଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ୱେଷ୍ଟଇଣ୍ଡିଜ୍ ସହିତ 7ଟି ଟି-20 ମ୍ୟାଚ୍ ଖେଳିଛି। 7ଟି ଟି-20 ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 4ଟି ଆଉ ୱେଷ୍ଟଇଣ୍ଡିଜ୍ 3ଟି ମ୍ୟାଚ୍ ଜିତିଛି। ଦେଖିବାର କଥା, ଏହି ସିରିଜଟି କିଏ ଜିତୁଛି, ଟିମ୍ ଇଣ୍ଡିଆ ନା ଟିମ୍ ୱେଷ୍ଟଇଣ୍ଡିଜ୍? ଆପଣଙ୍କୁ କ'ଣ ଲାଗୁଛି, ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କିଏ ଜିତିବ, ଟିମ୍ ୱେଷ୍ଟଇଣ୍ଡିଜ୍ ନା ଟିମ୍ ଇଣ୍ଡିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ରିସେଣ୍ଟ ଭିଡ଼ିଓ ଆପଣ ସହଜରେ ଦେଖିପାରିବେ।